ବିହାର ରାଜନୀତିରେ ହଲଚଲ। ପାଟନାରୁ ଦିଲ୍ଲୀ ଯାଏ ଲାଗିଛି ଧାଁ ଦୌଡ଼। ଆଉ ଚର୍ଚ୍ଚାରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆକଳନ କରାଯାଉଛି ଯେ ସେ ମହାମେଣ୍ଟକୁ ବାଏ ବାଏ କହି ଏନଡିଏକୁ ଯାଇପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ 28 ତାରିଖରେ ଶପଥ ନେଇପାରେ ନୂଆ ମନ୍ତ୍ରିମଣ୍ଡଳ। ମାନେ 2024ରେ ନୀତିଶ ପୁଣି ଥରେ ଇତିହାସ ଦୋହରାଇବାକୁ ଯାଉଛନ୍ତି।
ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ଛାଇ ହୋଇ ରହିଛି ବାଏ ବାଏ ପଲିଟିକ୍ସ। ଯାହା ସବୁ ଘଟୁଛି, ତାହା କ୍ଷମତାରେ ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ହଟଚମଟ। ନୀତିଶ କାହା ସହ ରହିବେ ଏବଂ କାହାକୁ ବାଏ କହିବେ, ସେ ଉପରୁ ଧୀରେ ଧୀରେ ଉଠୁଛି ପରଦା। ଚର୍ଚ୍ଚା ହେଉଛି, ୟୁଟର୍ନ ମାରିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ସୁପ୍ରିମୋ ନୀତିଶ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଆଦରି ପାରନ୍ତି ନୀତିଶ। ବିଜେପି ସହ ପୁଣି ସରକାର ଗଢ଼ିବା ସମ୍ଭାବନା ବଢ଼ିଛି। ଆଉ 28 ଜାନୁଆରୀରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇପାରେ। ତେବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ପାଟନାରୁ ନୂଆଦିଲ୍ଲୀ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ଚର୍ଚ୍ଚା ହେଉଛି। ଏକ କାର୍ଯ୍ୟକ୍ରମରେ ରାଜଭବନ ଯାଇଥିଲେ ନୀତିଶ। ରାଜ୍ୟପାଳ ରାଜେନ୍ଦ୍ର ମାର୍ଲେକରଙ୍କୁ ସାକ୍ଷାତ କରିଥିଲେ। ହେଲେ ଆରଜେଡିରୁ କେହି ଯାଇନଥିଲେ। ତେବେ ବିଜେପି ନେତା ଯାଇଥିଲେ ରାଜଭବନ। ତେଣୁ ନୀତିଶଙ୍କ ମତିଗତିରୁ ଆକଳନ କରାଯାଉଛି ଯେ ମେଣ୍ଟକୁ ବାଏ କରିବାକୁ ନୀତିଶ ପ୍ରାୟତଃ ପ୍ରସ୍ତୁତ।
मुख्यमंत्री जी, मुख्यमंत्री जी, कुछ कहेंगे?
ठीक है।
इतना ही कहा कि राजनीति में परमानेंट दरवाजा कभी बंद नहीं होता। अगर दरवाजा बंद होता है तो खुलता भी है और खुलता तो फिर बंद भी होता है। तो कब खुलेगा, कब बंद होगा, इन सारी चीजों के बारे में अभी मैं कुछ नहीं कह सकता।
ଯଦି ବିଜେପି ସହ ମିଶି ସରକାର କରନ୍ତି ନୀତିଶ କୁମାର, ତେବେ କ'ଣ ହୋଇପାରେ ବିକଳ୍ପ? ବିହାର ବିଧାନସଭା ସିଟ୍ ସଂଖ୍ୟା 243 ଥିବାବେଳେ ମ୍ୟାଜିକ୍ ନମ୍ବର 122। ତେଣୁ ସଂଖ୍ୟା ଖେଳରେ ବାଜି ମାରିପାରନ୍ତି ନୀତିଶ। ବିଜେପି ବିଧାୟକ ସଂଖ୍ୟା 78, ଜେଡିୟୁ ବିଧାୟକ ସଂଖ୍ୟା 43 ରହିଛି। ସ୍ୱାଧୀନ ବିଧାୟକ 1। ମୋଟ ବିଧାୟକ 122 ହେଉଥିବାରୁ ମ୍ୟାଜିକ୍ ନମ୍ବର ହାସଲ କରିବା ସହଜ ହୋଇପାରେ। ସେପଟେ ଜେଡିୟୁର 43 ବିଧାୟକ ମେଣ୍ଟ ଛାଡ଼ିଲେ ମ୍ୟାଜିକ୍ ନମ୍ବରରୁ 8 ଏମ୍ଏଲ୍ କମ୍ ହୋଇପାରେ। ଆରଜେଡି ବିଧାୟକ ସଂଖ୍ୟା 79 ଥିଲେ ବି ସରକାର ଗଢ଼ିବାରେ ସକ୍ଷମ ହେବେନି ଦଳ। କଂଗ୍ରେସ ବିଧାୟକ ସଂଖ୍ୟା 19 ଥିବାବେଳେ ବାମ ବିଧାୟକ ସଂଖ୍ୟା 16। ମୋଟ ବିଧାୟକ 114, ଯାହାକି ମ୍ୟାଜିକ୍ ନମ୍ବର 122 ରହୁଥିବା ବେଳେ 8 ବିଧାୟକ କମ୍। ତେଣୁ ସଂଖ୍ୟାର ଖେଳରେ ବାଜି ମାରିବେ ନୀତିଶ ଏବଂ ବିଜେପି। ତେବେ ଏବେ ବି ଆଶା ଛାଡ଼ି ନାହାନ୍ତି ମେଣ୍ଟ ସହଯୋଗୀ।
ये जो गठबंधन को लेकर संशय बना हुआ है, जिससे कि आम जनजीवन भी प्रभावित हो रहा है, और आज ही तेजस्वी जी, हमारे डेप्यूटी सीएम, तीन चार जगह से झंडा फहरा के आए, तो उस हिसाब से हमारी तरफ से तो स्पष्ट है। संशय दूर करना, इस गठबंधन की मुखिया कौन है, गठबंधन किनके साथ बना, तो हमारी ओर से तो आप एक भी टिप्पणी नहीं देख रहे होंगे।
ଗତ 10 ବର୍ଷରେ ଭାରତୀୟ ରାଜନୀତିରେ ଜଣେ ଚର୍ଚ୍ଚା ନେତା ନୀତିଶ କୁମାର। 2013ରେ ମୋଦିଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱକୁ ବିରୋଧ କରି ଏନ୍ଡିଏ ଛାଡ଼ିଥିଲେ ଏବଂ 2015ରେ ଆରଜେଡି ସହ ବିହାରରେ ସରକାର ଗଢ଼ିଥିଲେ। ହେଲେ ଲାଲୁ ପରିବାର ଦୁର୍ନୀତି ଅଭିଯୋଗରେ ଛନ୍ଦି ହେବା ପରେ ଆରଜେଡିକୁ ବାଏ ବାଏ କହି 2017ରେ ବିଜେପି ସହ ସରକାର କରିଥିଲେ। 2019 ଏନ୍ଡିଏରେ ରହି ଲୋକସଭା ଏବଂ 2020ରେ ବିଧାନସଭା ନିର୍ବାଚନ ଲଢ଼ିଥିଲା ଜେଡିୟୁ। ତେବେ 2022ରେ ପୁଣି ଥରେ ଏନ୍ଡିଏରୁ ଅଲଗା ହୋଇ ଆରଜେଡି ତଥା ମହାମେଣ୍ଟ ସରକାରରେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ 2024ରେ ନୀତିଶ ପୁଣି ଥରେ ଇତିହାସ ଦୋହରାଇବାକୁ ଯାଉଥିବା ଚର୍ଚ୍ଚା ହେଉଛି। Bureau report, news 18 Odia.